ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଆଗାମୀ 15 ଦିନ ଆପଣମାନଙ୍କର କିପରି ରହିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଆଗାମୀ 15 ଦିନ କିପରି କଟିବ, ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you so much. Okay, okay, nice. Listen dear, ଆଗାମୀ 15 ଦିନ ପାଇଁ ଆପଣଙ୍କର କାର୍ଡ଼ ଆସିଯାଇଛି। ମିନି କାର୍ଡ଼ ମୁଁ ଫାର୍ଷ୍ଟ ବାହାର କରିଛି, ତାପରେ ମୁଁ ଟ୍ୟାରୋ ଦେଖିବି, ଦେନ୍ ଗାଇଡ଼ାନ୍ସ ବି ଦେଖିବି। ତ ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନାହିଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ହୋମ୍ ବା ଫ୍ୟାମିଲି ସରି କାର୍ଡ଼ ଆସିଛି, ବ୍ଲେସିଂସ୍ କାର୍ଡ଼ ଆସିଛି, sun, red flag, gift, message or good news card ବି ଆସିଛି। ତ ଆପଣମାନେ ବୁଝିସାରିଥିବେ, ନୋ ଡାଉଟ୍ ଆଗାମୀ 15 ଦିନ ଆପଣଙ୍କର ବହୁତ ହି ଭଲ କଟିବ। ଫ୍ୟାମିଲି ଫ୍ରେଣ୍ଡ ସହିତ ବହୁତ ହି ସୁନ୍ଦର କଟିବ। ଆପଣଙ୍କର ପରିବାର ଉପରେ, ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆଗାମୀ 15 ଦିନରେ ଆପଣ ଅନୁଭବ କରିବେ। ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତା ଛଡ଼ା ଆଗାମୀ 15 ଦିନରେ ଆପଣ ନିଶ୍ଚିତ ଗିଫ୍ଟ ରିସିଭ୍ କରିପାରନ୍ତି କିମ୍ବା କାହାକୁ ଗିଫ୍ଟ ଦେଇପାରନ୍ତି, ବର୍ଥଡ଼େ, ଆନିଭର୍ସରୀ, କିଛି ବି ଓକେଜନକୁ ନେଇକିନା। ଆଉ ନିଶ୍ଚିତ କାହାର କଲ୍ ମେସେଜକୁ ଯଦି ୱେଟ୍ କରିଛନ୍ତି, ତ ନିଶ୍ଚିତ ଆଗାମୀ 15 ଦିନରେ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ତ ତାଙ୍କ ତରଫରୁ ପଜିଟିଭ୍ ରେସ୍ପନ୍ସ ଆପଣ ଦେଖିବାକୁ ପାଇବେ। କଲ୍ ମେସେଜ୍ ରିସିଭ୍ କରିପାରନ୍ତି କିମ୍ବା କୌଣସି ପ୍ରକାର ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ ଆଗାମୀ 15 ଦିନରେ। ତା ଛଡ଼ା ଆପଣ ଭୁଲିବେନି କି ରେଡ଼୍ ଫ୍ଲାଗ୍ ବି ଅଛି। ଓକେ, ତ ଆଖି ନାକ ଖୋଲା ରଖିବେ ଆଗାମୀ 15 ଦିନରେ। ମୁଁ କହିବି, ଯେତେବେଳେ ରେଡ଼୍ ଫ୍ଲାଗ୍ ଆସୁଛି ତ ନିଶ୍ଚିତ ବିପଦର ସଂକେତ। ତ ଆପଣ ଆଖି ନାକ ଖୋଲା ରଖିବେ, ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରିବେ ନାହିଁ। ଆଗାମୀ 15 ଦିନରେ ନିଜର ଜରୁରୀ ଜିନିଷକୁ ସମ୍ଭାଳିକି ରଖିବେ। ହଜିଯିବା, ଚୋରି ହେବାର ଭୟ ବି ରହୁଛି ଆଗାମୀ 15 ଦିନରେ। ଓକେ ଡିଅର୍, ତା ଛଡ଼ା କେଉଁ ଜାଗାକୁ ଯାତ୍ରା କରୁଛନ୍ତି ତ ସାବଧାନରେ ଯାତ୍ରା କରିବେ, ବିପଦର ସଂକେତ ଅଛି, ତ ସାବଧାନ ରହିବେ। ଓକେ, ଦେନ୍ ସନ୍ ବି ଅଛି, ତ ନିଶ୍ଚିତ ବହୁତ happy go lucky, family friend ସହିତ ବହୁତ ସୁନ୍ଦର ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ, ବଣ୍ଡିଙ୍ଗ ବଢ଼ିଆ ରହିବ, ପୁରା ହସ ମଜାରେ ସମୟ କଟିଯିବ ଆଗାମୀ 15 ଦିନ। ତା ଛଡ଼ା ସରି ବି ଆସିଛି, ତ ଛୋଟ ମୋଟ ଫ୍ୟାମିଲି ଫ୍ରେଣ୍ଡରେ ଯଦି କାହାର ମନ ଆପଣଙ୍କ ପାଇଁ କାହା ମନରେ ଆଘାତ ଲାଗେ, ତ ନିଶ୍ଚିତ ସରି କହିବାକୁ ପଛେଇବେ ନାହିଁ, ସରି କହିଦେବେ। ଆଉ ଯଦି ବି କେହି ଆଗାମୀ 15 ଦିନରେ ଆପଣଙ୍କୁ ସରି କୁହେ ବା କୁହନ୍ତି ସରି, ତ ତାଙ୍କୁ କ୍ଷମା କରିବାକୁ ବି ପଛେଇବେ ନାହିଁ। ଓକେ ଡିଅର୍, ତ ଏବେ ଆସନ୍ତୁ ଦେଖିବା ଟ୍ୟାରୋ କ'ଣ କହୁଛି ଆମକୁ, ଆଗାମୀ 15 ଦିନ କିପରି କଟିବ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କର ଆଗାମୀ 15 ଦିନ କିପରି କଟିବ। ମୋ ଦର୍ଶକ ବନ୍ଧୁଙ୍କର ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Nine of Swords, Nine of Wands, Six of Swords. Okay, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ଆଗାମୀ 15 ଦିନ କିପରି କଟିବ ମୋ ଦର୍ଶକ ବନ୍ଧୁମାନଙ୍କର, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you so much. Thank you very much. ଆଗାମୀ 15 ଦିନ କିପରି କଟିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ଆଗାମୀ 15 ଦିନ କିପରି କଟିବ ମୋ ଦର୍ଶକମାନଙ୍କର? Okay, thank you so much. Okay, ତ ଆଗାମୀ 15 ଦିନ ମୋ ଦର୍ଶକ ବନ୍ଧୁଙ୍କର। ତ ଡିଅର୍, ଏଇଠି କାର୍ଡ଼ ଯାହା କହୁଛି, ତ ଆପଣ କିଛି କିଛି ଜାଣିସାରିବେଣି ଯଦି ମୋର ଭିଡ଼ିଓ ଦେଖୁଥିବେ ସବୁବେଳେ। ତ ଏଇଠି ଆଗାମୀ 15 ଦିନ ମୁଁ ଯେମିତିକି କହିଲି, କେହି ଆପଣଙ୍କ ଦ୍ୱାରା ଦୁଃଖୀ ହେଇପାରେ। ଓକେ, ତ ସରି କାର୍ଡ଼ ଆସିଥିଲା, ଆପଣମାନେ ଦେଖିଛନ୍ତି। ଓକେ, ସରି କାର୍ଡ଼ ଆସିଥିଲା। ତ ଏଠି ସେମ୍ ଥିଙ୍ଗ, ସେମ୍ ମେସେଜ୍ ଆସୁଛି, କେହି ଆପଣଙ୍କ ଦ୍ୱାରା ଦୁଃଖୀ ହେଇପାରନ୍ତି। ଓକେ, ତ କିମ୍ବା ଆପଣ ବି କାହା ଆଟିଚ୍ୟୁଡ଼୍ ବିହେଭରେ ଟିକେ ଦୁଃଖୀ ହେଇପାରନ୍ତି ଆଗାମୀ 15 ଦିନରେ, ତେଣୁ ପ୍ଲିଜ୍ କ୍ଷମା କରିଦେବେ। ଓକେ, ରେଡ଼୍ ଫ୍ଲାଗ୍ ଏଠି ଆସିଥିଲା, ଆପଣମାନେ ଦେଖିଛନ୍ତି। ମୁଁ କହିଥିଲି ବିପଦର ସଂକେତ ବି ଅଛି, ଆଖି ନାକ ଖୋଲା ରଖିବେ। ତ ଏଠି କାର୍ଡ଼ ବି ଆସିଛି, ଦେଖନ୍ତୁ, ଡିଷ୍ଟର୍ବାନ୍ସ କାର୍ଡ଼ ଆସିଯାଇଛି। ତ ଫ୍ୟାମିଲି ଫ୍ରେଣ୍ଡ ବା କାହା ସହିତ ବି କିଛି ଡିଷ୍ଟର୍ବାନ୍ସ ହେଇପାରେ, ତେଣୁ ସାବଧାନ ରହିବେ। ଏଇ ଖାସ୍ କରିକି ଏଇ ଅଡ଼ୁଆରେ ବିଲକୁଲ ପଡ଼ିବେ ନାହିଁ। ଓକେ, ଆଖି ନାକ ଖୋଲା ରଖିବେ, କାରଣ ବିପଦର ସଂକେତ ଅଛି। ଯଦି ଆପଣ ଏ ଅଡ଼ୁଆରେ ପଡ଼ିଯିବେ, ମୁଣ୍ଡ ଖେଳେଇବେ, ତ ନିଶ୍ଚିତ ବିପଦର ସଂକେତ ଆସିଛି ଆପଣମାନଙ୍କ ପାଇଁ। ତ ସତର୍କର ଘଣ୍ଟି ଏଠି ବାଜି ସାରିଛି। ତେଣୁ ଆପଣ ଯଦି ସବୁ ଜାଣିକି ଫିର୍ ବି ଏଇ ବିଶୃଙ୍ଖଳାରେ ପଶିବେ, ତ ନିଶ୍ଚିତ ଆପଣ ଏମିତି ହିଁ 15 ଦିନ କଟିଯିବ ଡାର୍କ ଏନର୍ଜିରେ ରହି ରହିକିନା। ରାତିରେ ନିଦ ହେବନି, ସବୁବେଳେ ଗିଲ୍ଟ ଫିଲ୍ କରିବେ, ମୁଁ କାହିଁକି ଏମିତି ଅଡ଼ୁଆ କଲି, ଏମିତି ଅଡ଼ୁଆରେ ପଶିଲି, ତ ଏମିତି ରିଗ୍ରେଟ୍ ମୋମେଣ୍ଟରେ ରହିବେ। ତ ମୁଁ କହିବି କି ଆପଣଙ୍କୁ ଈଶ୍ୱର କହିସାରିଛନ୍ତି କି ଆଗାମୀ 15 ଦିନରେ କିଛିଟା ବିପଦର ସଂକେତ ଆସୁଛି, ତ ଆପଣ ସତର୍କ ହେଇଯିବେ। ଓକେ, ବାକି ଏଠି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ଈଶ୍ୱର କୃପା ଆପଣ ଲାଭ କରିବେ। ବାକି ଫ୍ୟାମିଲି ଫ୍ରେଣ୍ଡ ସହିତ ବହୁତ ହି ସୁନ୍ଦର ଦିନ କଟିବ। ଆଉ ଆପଣଙ୍କର କର୍ମ, ଆପଣଙ୍କର ଧର୍ମ ଆଗାମୀ 15 ଦିନରେ ଆପଣଙ୍କ ସାଥ ଦେବ। ଓକେ, ଆପଣ ପ୍ଲିଜ୍ ଆଗାମୀ 15 ଦିନରେ ଗାଇଡ଼ାନ୍ସ ଆସୁଛି, ଟିକେ ନିଜକୁ ବାଲାନ୍ସ ରଖିବେ, ନିଜ ଇମୋସନକୁ ବାଲାନ୍ସରେ ରଖିବେ, ଧର୍ମ କର୍ମକୁ ବି ବାଲାନ୍ସରେ ରଖିବେ, ଇଗୋରେ ପଡ଼ିବେ ନାହିଁ। ତ କିଛିଟା ଇଗୋ ଆସିପାରେ। ଓକେ, ତ ଇଗୋକୁ ସାଇଡ଼୍ କରିଦେବେ, ତ ବାକି ସବୁ ବଢ଼ିଆ ଅଛି। ଆଉ ଯେମିତିକା କହିଲି, କେହି କାହାର କଲ୍ ମେସେଜକୁ ୱେଟ୍ କରିଛନ୍ତି, ତ ନିଶ୍ଚିତ ସାମ୍ନା ତରଫରୁ ଆପଣଙ୍କୁ କଲ୍ ମେସେଜ୍ ଆସିପାରେ। ଆଉ କିଛି ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ରିଲେଟିଭ୍ ବି ଆସିବାର ଯୋଗ ଏଠି ରହୁଛି, ଅତିଥି ଯୋଗ। ତ ନିଶ୍ଚିତ ସେଥିପାଇଁକା ହୁଏତ ଫ୍ୟାମିଲି ଟାଇମ୍ ବହୁତ ହି ବଢ଼ିଆ ରହିବ। ଆଉ କିଛି ଦର୍ଶକ ବନ୍ଧୁ ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନେ ହୋମ୍ ଆଉ ଫ୍ୟାମିଲି କାର୍ଡ଼ ଆସିଥିଲା। ତ ବାହାରେ ଯେଉଁମାନେ ରହୁଛନ୍ତି, ଆଗାମୀ 15 ଦିନରେ ନିଶ୍ଚିତ ଆପଣମାନେ ଘରକୁ ଯିବାର ବି ସଂକେତ ଦେଖାଉଛି। ଓକେ, ତ ଫ୍ୟାମିଲି ଟାଇମ୍ ବହୁତ ହି ବଢ଼ିଆ ରହିବ ଆଗାମୀ 15 ଦିନ। ଆଉ ଆଗାମୀ 15 ଦିନରେ ମାୟାରେ ପଡ଼ିବେ ନାହିଁ। ଓକେ, ବହୁତ କିଛି ଅଛନ୍ତି, ବିପଦର ସଂକେତ ଅଛି, ତ ଆପଣଙ୍କୁ ଭ୍ରମରେ ପକାଇ ପାରନ୍ତି। ତ ଆଖି ନାକ ପ୍ଲିଜ୍ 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 ଖୋଲା ରଖିବେ, ଆଖି ନାକ ଖୋଲା ରଖିବେ, ଆପଣଙ୍କର କର୍ମ ଉପରେ ଧ୍ୟାନ ରଖିବେ, କୌଣସି ପ୍ରକାର ଇଲିଗାଲ କାମ କରିବେ ନାହିଁ। ବିପଦର ସଂକେତ ଅଛି ଡିଅର୍, ମୁଁ ବାର ବାର କହୁଛି, କୌଣସି ଇଲିଗାଲ କାମ କରିବେ ନାହିଁ। କେଉଁଥିରେ ଆପଣଙ୍କର ଜରୁରୀ ଜିନିଷକୁ ସମ୍ଭାଳିକି ରଖିବେ, ସାବଧାନର ସହିତ ରଖିବେ। କେଉଁଠି ସିଗ୍ନେଚର୍ କରୁଛନ୍ତି, ଟର୍ମ ଆଣ୍ଡ କଣ୍ଡିସନକୁ ବହୁତ ଭଲ ଭାବରେ ପଢ଼ିବେ, ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରିବେ ନାହିଁ। ତ କର୍ମ ଉପରେ, ଯାହା କର୍ମ କରୁଛନ୍ତି, ଆଗାମୀ 15 ଦିନ ଆପଣଙ୍କ ପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର କର୍ମ ହିଁ ଆପଣଙ୍କର ଫଳ ସାଙ୍ଗେ ସାଙ୍ଗେ ଦେଇଦେବ। ଓକେ, ତେଣୁ ଆପଣଙ୍କ କର୍ମ କେମିତି ଯେମିତି ରଖିବେ, ସେମିତି ଫଳ ଆପଣ ସାଙ୍ଗେ ସାଙ୍ଗେ ଆଗାମୀ 15 ଦିନରେ ପାଇଯିବେ। Okay dear.
ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ 15 ଦିନର ଗାଇଡ଼ାନ୍ସ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ 15 ଦିନରେ ପାଇଁ କ'ଣ ଗାଇଡ଼ାନ୍ସ ରହିଛି? Thank you, thank you, thank you so much. ଆଗାମୀ 15 ଦିନରେ କ'ଣ ରହିବ ଗାଇଡ଼ାନ୍ସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ନର୍ଚରିଂ। ତ ନୋ ଡାଉଟ୍, ନିଜର, ନିଜ ପରିବାରର କେୟାର କରନ୍ତୁ, ଭଲ ନିଜକୁ ଭଲ ପାଆନ୍ତୁ, ନିଜ ଫ୍ୟାମିଲିକୁ ଭଲ ପାଆନ୍ତୁ। ପ୍ଲାଣ୍ଟସ୍ ଆଣ୍ଡ ହାର୍ବସ୍। ତ ନିଶ୍ଚିତ ଆଗାମୀ 15 ଦିନରେ ପ୍ରକୃତିର କୋଳରେ ଅଧିକ ସମୟ ବିତାନ୍ତୁ, ପ୍ରକୃତିର ଯତ୍ନ ନିଅନ୍ତୁ, ନିଜ ନର୍ଚରିଂ ୱିଥ୍ ପ୍ଲାଣ୍ଟ ହର୍ବସ୍। ତ ଗଛ ଲଗେଇବା, ଗଛର ଯତ୍ନ ନେବା ନିଶ୍ଚିତ ଆପଣଙ୍କ କର୍ମରେ ବି ଗୋଟେ ଯାଉଛି। ତ ପ୍ରକୃତିକୁ ବି ଆପଣ ଟିକେ ପ୍ରକୃତିର ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। ଏଇଟା ରହୁଛି ଆଗାମୀ 15 ଦିନର guidance. Then bottom of deck ଆସିଛି ଇମୋସନାଲ୍ ବାଲାନ୍ସ। ମୁଁ କହିଲି କି ବାଲାନ୍ସ କରିକି ଆପଣ ଆଗାମୀ 15 ଦିନରେ ଚାଲିବେ। ମୁଁ ଷ୍ଟାର୍ଟିଂରୁ କହିସାରିଛି, ସେମ୍ ଗାଇଡ଼ାନ୍ସ ଆସୁଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣଙ୍କର କର୍ମ ଆଉ ଧର୍ମ ଏସବୁକୁ ବାଲାନ୍ସ କରିକି ଆଗାମୀ 15 ଦିନ ଆପଣ ନେଇକି ଚାଲନ୍ତୁ, ଦେଖିବେ ଆପଣଙ୍କ 15 ଦିନ ବହୁତ ଭଲରେ କଟିଯିବ। ତ କର୍ମ ଉପରେ ନିଶ୍ଚିତ ଧ୍ୟାନ ରଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆପଣଙ୍କର ମତ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଏଇଠି ମୁଁ ଆଉ ଗୋଟେ ଦେଖିବାକୁ ଚାହୁଁଛି କି ଆଗାମୀ 15 ଦିନରେ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମେଜର ବ୍ଲେସିଂସ୍ କ'ଣ ରହୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ 15 ଦିନରେ କ'ଣ ରହିବ major blessings? Okay, thank you so much. ବାକି କ'ଣ ଆସିଛି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ବାହାରିକି ଆସିଲା ଗୁଡ୍ ନ୍ୟୁଜ୍। କଂଗ୍ରାଚୁଲେସନ୍ସ ଡିଅର୍। ଯେଉଁମାନେ ଗୁଡ୍ ନ୍ୟୁଜ୍ ରିସିଭ୍ କରିବେ, ଛୋଟ ବଡ଼ ମ୍ୟାଟର୍ କରେନି ଡିଅର୍। ମୁଁ ବାର ବାର କୁହେ, ଛୋଟ ଛୋଟ ଜିନିଷରେ ବି ବହୁତ ବଡ଼ ବଡ଼ ଖୁସି ମିଳିଥାଏ, ବାସ୍ ଆମେ ଦେଖିପାରନ୍ତିନି। ତ ପ୍ଲିଜ୍ ଆପଣ ପଜିଟିଭ୍ ରୁହନ୍ତୁ। ଯାହା ବି ଗୁଡ୍ ନ୍ୟୁଜ୍ ଯଦି ଆପଣ ରିସିଭ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ସେୟାର କରିବେ ମୋତେ କି ମୋ ଭିଡ଼ିଓକୁ ଭୁଲିଯିବେ ନାହିଁ। ଦେନ୍ ନୋ ଆସିଛି, ମୁଁ ନୋଟାକୁ ଚେକ୍। ଆରେ ବାପରେ, ମୁଁ ଜାଣିପାରେନି ଇଏ ଏକା ସାଙ୍ଗରେ କାହିଁକି ଆସିକି କନଫ୍ୟୁଜନ୍ କ୍ରିଏଟ୍ କରନ୍ତି। ଓକେ, ୟେସ୍ ନୋ କ'ଣ ପାଇଁ? ଓକେ, I think କେହି ଦର୍ଶକ ବନ୍ଧୁ ଗୁଡ୍ ନ୍ୟୁଜ୍କୁ ନେଇକିନା କିଛି କୋଶ୍ଚେନ୍ ବୋଧେ ରଖିଦିଅନ୍ତି କି ମୋର ଏଇ କାମ ଯେଉଁ ଗୁଡ୍ ନ୍ୟୁଜ୍ ଆସିବ କି ନାହିଁ, ସେଥିପାଇଁ ବୋଧେ ଆସୁଛି ଦୁଇ ଦୁଇ ଥର, ଯେଉଁଥିପାଇଁ କିନା। ଓକେ, ପ୍ଲିଜ୍ କ୍ଲାରିଫାଏ କରନ୍ତୁ। Why yes card here? Why yes card here? Please clarify କରନ୍ତୁ, ୟେସ୍ କାର୍ଡ଼ କ'ଣ ପାଇଁ ଆସିଛି? କେଉଁ କୋଶ୍ଚେନ୍କୁ ନେଇକି ୟେସ୍ କାର୍ଡ଼ ଆସିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କେଉଁ କୋଶ୍ଚେନ୍କୁ ନେଇକି, ମୋ ଦର୍ଶକ ବନ୍ଧୁଙ୍କର କେଉଁ କୋଶ୍ଚେନ୍କୁ ନେଇକି ୟେସ୍ କାର୍ଡ଼ ଆସିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଫାଇନାନ୍ସିଆଲି। ଓକେ, ଯେଉଁମାନେ ଅର୍ଥକୁ ନେଇକି କୌଣସି ପ୍ରକାର କୋଶ୍ଚେନ୍ ରଖିଥିଲେ ମନକୁ, କିଛି ଲୋନ୍ ପାଇଁ ଆପ୍ଲାଏ କରିବା ବା ଲୋନ୍ ଏମିତି କିଛି ଯାହା ବି କିଛି ବି ହେଇପାରେ, ଅର୍ଥକୁ ନେଇକି ଯଦି ଆପଣଙ୍କର କିଛି କୋଶ୍ଚେନ୍ ଥିଲା, ସେଥିପାଇଁ ଆପଣଙ୍କ ପାଇଁ ବିଗ୍ ୟେସ୍ ଆସୁଛି, ପଜିଟିଭ୍ ରେଜଲ୍ଟ ଆପଣ ଦେଖିବେ। Okay, please clarify no card. Okay, no card କ'ଣ ପାଇଁ ଆସିଛି? Ace of Pentacles, okay, with Two of Swords. ତ ଯେଉଁମାନେ କନଫ୍ୟୁଜନରେ ଥିଲେ, କୌଣସି ପ୍ରକାର ଅପରଚ୍ୟୁନିଟି ଆପଣ ଯଦି ଗୁଡ୍ ନ୍ୟୁଜ୍ ହିସାବରେ ଆପଣ ଚାହୁଁଥିଲେ କି ଆପଣ କେଉଁଠି କିଛି ଅପରଚ୍ୟୁନିଟିକୁ ବା କିଛି ଅଫର୍କୁ ଆପଣ ଚାହିଁକି ବସିଥିଲେ, ତ କନଫ୍ୟୁଜନରେ ଥିଲେ ସେ ଅଫର୍ ଆପଣଙ୍କ ପାଖକୁ ଆସିବ କି ନାହିଁ, କିମ୍ବା କୋଶ୍ଚିନ୍ ଥିଲା ଆଗାମୀ 15 ଦିନରେ ସେ ଅଫର୍ ଆପଣଙ୍କ ପାଖକୁ ଆସିବ କି ନାହିଁ, ତ ବର୍ତ୍ତମାନ ପାଇଁ ଆଗାମୀ 15 ଦିନ ପାଇଁ ନୋ ଆସିଛି। ଆଗାମୀ 15 ଦିନ ପାଇଁ ସେ ଠିକ୍ ସମୟ ନାହିଁ ସେ ଅଫର୍ ଆସିବାର। ଓକେ ଡିଅର୍, I think ମୁଁ ଏବେ କମ୍ପ୍ଲିଟ୍ କରିଦେଇଛି ଆପଣମାନଙ୍କର ରିଡ଼ିଂ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। Okay, do like, share and subscribe for more videos. Thank you so much.